ରାଉରକେଲା ସେଣ୍ଟ ଯୋଶେଫ ସ୍କୁଲର ଛାତ୍ରୀ ରଖିଲେ 99%। କରୋନା କଟକଣା ଯୋଗୁଁ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ନ ହୋଇ ବିଭିନ୍ନ ଆଧାରରେ ଫଳ ପ୍ରକାଶ ପାଇଛି। ଏଥିରେ ରାଉରକେଲାର ହମିରପୁର ସ୍ଥିତ ସେଣ୍ଟ ଯୋଶେଫ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀ ଦେବଶ୍ରୀ ସାହୁ 99% ନମ୍ବର ହାସଲ କରିଛନ୍ତି। ନିର୍ଭୟ ଓ ଜୟଲକ୍ଷ୍ମୀ ସାହୁଙ୍କ ସୁପୁତ୍ରୀ ଦେବଶ୍ରୀଙ୍କ ଏହି ସଫଳତା ଯୋଗୁଁ ତାଙ୍କୁ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛା ଓ ଶୁଭକାମନା ମିଳୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଦୀପାଶ୍ରୀ ସାହୁ, 99.0%, Saint Joseph Convent School. ମୁଁ ବହୁତ ଖୁସି ଅଛି। ଅନଲାଇନ୍ ବିନା ଏକ୍ଜାମ୍ ଦେଇକି ଆମ ପ୍ରି ବୋର୍ଡ଼ ଉପରେ ଏଇ ମାର୍କସଟା ଆସିଛି। ପ୍ରି ବୋର୍ଡ଼ରେ ଯେତିକି ଆସିଥିଲା ଆଉ କ୍ଲାସ୍ 9ର ଫାଇନାଲ୍ ଟର୍ମରେ ସେଇ ବେସିସ୍ରେ ଦିଆହେଇଛି। ଫ୍ୟୁଚର୍ରେ ମୋର ଏମ୍ ଅଛି ଗୋଟେ ଭଲ ନ୍ୟୁରୋଲୋଜିଷ୍ଟ ବନିବା ଆଉ ସୋସାଇଟିକୁ ସର୍ଭ କରିବା। ସେୟା କରିକି ମୁଁ ମୋ ମା ବାପାଙ୍କ ନାଁ ରୋଶନ କରିବାକୁ ଚାହୁଁଛି।
କୋଉ ପ୍ରକାର ଚେଷ୍ଟା କରୁଛି?
ମୁଁ ଆଲେନ୍ ଭୁବନେଶ୍ୱରରେ 11th class coaching ନେଉଛି। ମୋ କୋଚିଂ ବହୁତ ଭଲସେ ଚାଲିଛି। ଅନଲାଇନ୍ରେ ବି ସେମାନେ ବହୁତ ଭଲସେ ପଢ଼ାନ୍ତି। ମୋ ଫ୍ରେଣ୍ଡସ୍ ଏମିତି କହିବାକୁ ଗଲେ ଯେଉଁମାନେ ଭଲ ଡିଜର୍ଭ କରନ୍ତି ସେମାନଙ୍କୁ ମିଳିଛି ଆଉ ସେମାନେ ଖୁସି ବି ଅଛନ୍ତି ତା ପାଇଁ। ଆଉ ଯେଉଁମାନେ ମାନେ ସମସ୍ତେ ଖୁସି ଅଛନ୍ତି। ଓଭରଅଲ୍ ମାର୍କସ୍ କହିବାକୁ ଗଲେ ବୋର୍ଡ଼ରେ ଯେତିକି ଯିଏ ଡିଜର୍ଭ କରେ ତାକୁ ସେତିକି ହିଁ ମିଳିଛି ଏକ୍ଜାକ୍ଟଲି।
ତ ଅଫଲାଇନ୍?
ହଁ, ଅଫଲାଇନ୍ ମୋର ମକ୍ରେ ଯେହେତୁ 95 ଉପରେ ଆସିଥିଲା ଆଉ ମକ୍ ଟୁ ତ ସବୁବେଳେ ବେଶୀ ଆସେ, ତ ଏକ୍ସପେକ୍ଟେଡ଼ ଥିଲା 98% ତ।
ରଖିଛି ଆଉ ସିଏ ତ ତା ରେଜଲ୍ଟ ସବୁବେଳେ ଭଲ କରେ। ଆଉ ଅନଲାଇନ୍ କଣ୍ଡିସନ୍ ଆଉ ଏ ପେଣ୍ଡାମିକ୍ କଣ୍ଡିସନ୍ରେ ବି ଅନଲାଇନ୍ରେ ପାଠ ପଢ଼ିକି ସିଏ ବହୁତ ବେଟର୍ ରେଜଲ୍ଟ କରିଛି। ଆଉ ଅଫଲାଇନ୍ ହେଇଥିଲେ ଆହୁରି ବେଟର୍ ହେଇଥାନ୍ତା ନିହାତି, କିନ୍ତୁ
ମାର୍କ ଉପରେ କ'ଣ କହିବେ, ଅଫଲାଇନ୍ ଆଉ ଅନଲାଇନ୍ ଉପରେ ଛୁଆର?
ଅଫଲାଇନ୍ ତାର ତ ଏମିତି class 9 and 10 pre board, mock ବି ତାଙ୍କର ଅଫଲାଇନ୍ ହେଇଥିଲା। ସବୁ ମିଶେଇକି ସେମାନେ ସେଇ ବେସିସ୍ରେ ରେଜଲ୍ଟ ବାହାର କରିଛନ୍ତି। ତେଣୁ ମାର୍କ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପ୍ରାଉଡ୍ ଫିଲ୍ ହେଉଛି। ମୋତେ ଜଣାଥିଲା ଷ୍ଟାର୍ଟିଂରୁ ହିଁ କି ସେ ଆମକୁ ସବୁବେଳେ ଏମିତି ପ୍ରାଉଡ୍ ଫିଲ୍ କରାଇବ। ସେ ବହୁତ ବହୁତ ମେହନତ କରିଛି। ସେ ଡିଜର୍ଭ ଯେତିକି କରିଛି, ତାକୁ ସେମିତି ସେଇ ହିସାବରେ ତାକୁ ରେଜଲ୍ଟ ମିଳିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମାନେ ବହୁତ ଖୁସି ଲାଗୁଛି, ଏତେ ଖୁସି ମୁଁ
ସେ ପରିଶ୍ରମ ଯେତିକି କରିଥିଲା ତାର ଫଳ ସେ ପାଇଛି। ଅଫଲାଇନ୍ ହେଇଛି, ହେଇନଥିଲେ ବି ଅନଲାଇନ୍ ସେ ଯାହା କରିଛି ସେଇଟା ମୁଁ ବହୁତ ଖୁସି।